ନମିତା ଅଗ୍ରୱାଲଙ୍କ ବଡ଼ ପୁଅଙ୍କୁ ମିଳିଯାଇଛି ତାଙ୍କ ମନପସନ୍ଦର ଜୀବନସାଥୀ, ଯାହାଙ୍କ ସହିତ ସିଦ୍ଧାର୍ଥ ବିବାହ ପୂର୍ବରୁ କରୁଛନ୍ତି ନିର୍ଧୁମ ମସ୍ତି। ବିବାହ ପୂର୍ବରୁ ଏହି ସୁନ୍ଦର ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ଏନଗେଜମେଣ୍ଟ ପରଠୁ ପ୍ରତିଟି ମୁହୂର୍ତ୍ତକୁ ଦୁହେଁ ଏକାଠି ସେଲିବ୍ରେଟ୍ କରୁଛନ୍ତି। ନିକଟରେ ପ୍ରି ୱେଡିଂ ସରିଥିବା ବେଳେ ଏବେ ସିଦ୍ଧାର୍ଥ ଏବଂ ତମନ୍ନା ଦୁହେଁ କିଛି ବନ୍ଧୁଙ୍କ ଗହଣରେ କେକ୍ କାଟି ଖୁସିରେ ସେଲିବ୍ରେଟ୍ କରୁଥିବା ଦେଖିବାକୁ ମିଳିଛି। ଦୁହେଁ ବେଶ୍ ଖୁସି ଥିବା ମଧ୍ୟ ଦେଖିବାକୁ ମିଳିଛି। ଏକାଠି ହାତ ଧରାଧରି ହୋଇ କେକ୍ କାଟିବା ପରେ ଦୁହେଁ ଦୁହିଁଙ୍କୁ କେକ୍ ଖୁଆଇ ଦେଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ଆଉ ମାତ୍ର କେଇଟା ଦିନ ପରେ ସିଦ୍ଧାର୍ଥ ଓ ତମନ୍ନା ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ଅଳତାବୋଳା ପାଦରେ ଆଞ୍ଜୁଳାଏ ଚାଉଳ ଧରି ତମନ୍ନା ଆସିବେ ନମିତା ଅଗ୍ରୱାଲଙ୍କ ଘରକୁ ଲକ୍ଷ୍ମୀ ପ୍ରତିମା ହୋଇ, ଆଉ ନମିତାଙ୍କ ଘରର କୁଳବଧୂ ସାଜିବେ ତମନ୍ନା। ସମସ୍ତେ ଜାଣିଛନ୍ତି ନମିତା ଅଗ୍ରୱାଲ ଜଣେ କଣ୍ଠଶିଳ୍ପୀ ସହ ଦାୟିତ୍ୱ ସମ୍ପନ୍ନ ମା। ତେବେ ବର୍ତ୍ତମାନ ନମିତା ଅଗ୍ରୱାଲଙ୍କ ପଦୋନ୍ନତି ହେବାକୁ ଯାଉଛି, ଶାଶୁ ହେବାକୁ ଯାଉଛନ୍ତି ଓଡ଼ିଆ କଣ୍ଠଶିଳ୍ପୀ ତଥା ଓଡ଼ିଶାର ଘରେ ଘରେ ପରିଚିତ ନମିତା ଅଗ୍ରୱାଲ। ନିଜର ଭକ୍ତିମୟ ଭଜନ ସାଙ୍ଗକୁ ରୋମାଣ୍ଟିକ୍ ଗୀତରେ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ନମିତା ଏବେ ବାସ୍ତବ ଜୀବନରେ ଶାଶୁ ହେବେ ଆଉ ତମନ୍ନାଙ୍କୁ ବୋହୂ କରି ନିଜ ଘରର ଲକ୍ଷ୍ମୀ ପ୍ରତିମା କରିବେ। ତେବେ ଦୁହିଁଙ୍କ ବିବାହ ଆଉ ଅଧିକ ଦିନ ଡେରି ନଥିବା ବେଳେ ଲୋକେ ଅପେକ୍ଷା କରିଛନ୍ତି କେବେ ବାଜିବ ସିଦ୍ଧାର୍ଥଙ୍କ ସାହାନାଇ। Bureau report, Utkal Mail TV.